इसकी मुंडी है।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। Welcome back to our channel Odia Blogger in Mumbai. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ତ ଆଜି ସକାଳୁ ସବୁ କାମ ସରିଗଲାଣି ଆଉ ବାବୁ ବର୍ତ୍ତମାନ ବସିକି ଖାଉଛି। ତାର କେମିତି ସବୁ ସେ ଟେବଲ୍ ସେଟିଂ କରିଦେଇଛି ଦେଖନ୍ତୁ। ମାନେ ଆଜି ସକାଳୁ 8ଟାରୁ ଉଠିକି ବ୍ରସ୍ କରିକି ନା ବ୍ରେକଫାଷ୍ଟ କରିକି ଏଇଠି ବସିକି ସେ ପଢ଼ୁଛି। ଆଉ ଏବେ ଖାଇବା ଟାଇମ୍ ହେଲା, ତ ଟିକେ ମୋବାଇଲ ଦେଖି ଦେଖି ଖାଉଛି। ନହେଲେ ତ ଜାଣିଛନ୍ତି ଆପଣମାନେ, ତାର ପେଟକୁ ଭାତ ଯିବନି ହେନା ଗୋଟା। କାଇଁ ମୁହଁଟା, ମୁହଁଟା, ମୁହଁଟା। ତ ସକାଳୁ ପୁରା ଆଜି ସେ ପଢ଼ୁଛି, ଯେହେତୁ ଏବେ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ ଟ୍ୟୁଜଡ଼େରୁ, ତ ସିଏ ସେଟା କରୁଛି। ଆଉ ମୁଁ ଯାଉଛି ବର୍ତ୍ତମାନ ଏସବୁ କପଡ଼ା ତାର ବାବୁର ଯେଉଁ ଆଲମାରିର ଥାକଟା ପୁରା ମାନେ ସେ ସବୁ ଘାନ କରିକି ରଖିଥିଲା, ସବୁ ଏପଟ ସେପଟ କପଡ଼ା କରିକି ଫୋଲ୍ଡ ସବୁ ଭାଙ୍ଗିକି ଥିଲା, ତ ସେଟା ସବୁ ଆଣିକିରି ମୁଁ ଏଇଠି ସାଇଜ୍ କରିକି ରଖିଦେବି। ଆଉ ଟିଭିରେ ଭ୍ଲଗ୍ ଚାଲିଛି, ଦେଖି ଦେଖିକି ମୁଁ ଏସବୁ କରୁଛି। ଆଉ ଖରା ବି ଆଜି ଜୋରରେ ହେଉଛି ଦେଖନ୍ତୁ। ଫ୍ୟାନ୍ଟା ଲଗେଇଲିଣି, ଗରମ ଲାଗୁଛି। ତ ଏମିତି ସବୁ ମୋର କାମ ଚାଲିଛି। ଆଉ ହଉ, ମୁଁ ଏତିକି ଫୋଲ୍ଡ କରିଦେଉଛି, ତାପରେ କଥା ହେବା।
ମାମା, କ'ଣ କରୁଛ?
ଆକ୍ଚୁଆଲି ଆଜି ଗୋଟେ ଇଭିନିଂ ସ୍ନାକ୍ସ ବନେଇବି, ପକୁଡ଼ି ଟାଇପ୍ର। ତ ସେଇଟା ବି ବନଉଛି, ଖାଇବା ମିଶିକି। ପପା ହେଲେ ପଳେଇ ଆସିବେ ନା?
ହଁ।
ପପା ଆସିବେ ତ ମିଶିକି ଖାଇବା ସବୁ ଆଉ।
ହଁ।
ତ କ'ଣ ବନଉଛି ଜାଣିଛୁ?
କ'ଣ ବନଉଛ? ତେଲ ଖାଇଲେ କଣ ଛଣା ଫଣା ବନେଇବ?
ଛଣା ବନେଇବି।
କି ଛଣା? ଆଳୁ?
ଛଣା, ମକାକୁ ନେଇକିରି ଗୋଟେ ଛଣା।
ମକା? ହଉ ହଉ, ବନ।
ତ ଫ୍ରେଣ୍ଡସ୍, ମଙ୍କାକୁ ନେଇକରି ମୁଁ ଗୋଟେ ଆଇଟମ୍ ବନେଇବି, ଯେଉଁଟାକି ଇଭିନିଂ ସ୍ନାକ୍ସରେ ଖାଇପାରିବା। ତ ସେଇଥିପାଇଁ ମୁଁ ନେଇଯାଇଛି କଡ଼ାଇରେ ଅଏଲ୍। ଅଏଲ୍ ତ ନେବାକୁ ବାଧ୍ୟ, କାହିଁକିନା ଛଣା ହେବ। ଆଉ ନେଇଛି ବେସନ। ଆଉ ଏଇଟା ହେଉଛି ମଙ୍କା, ପିସା ହୁଆ ମଙ୍କା, ଯେଉଁଟାକି ଗାଜର ଘଷାରେ ଘଷିବାକୁ ପଡ଼ୁଛି, କାରଣ ଏଇଟା ଟିକେ ମତଲବ କଷି ମଙ୍କାଟା ଥିଲା, ତ ସେଥିପାଇଁ ଟିକେ ପାଣି ହେଇଯାଇଛି, ନହେଲେ ଟିକେ ଶୁଖା ଶୁଖା ରହିବା କଥା। ଆଉ ନେଇଛି ଆଳୁ ଆଉ କାନ୍ଦା, ଗ୍ରୀନ୍ ଚିଲି। ତ ସେଇଟାକୁ ସବୁ ପକେଇକି ଗୋଳେଇକି ଆମେ ଛାଣିବା ଏଥିରେ ପକୁଡ଼ି। ତ ବେସନ ନେଲି, ତା ଉପରେ ପକେଇଦେଲି ମୁଁ ମଙ୍କା, ପିସା ହୁଆ ମଙ୍କା। ତାପରେ ପକେଇଲି ମୁଁ ଆଳୁ, କାନ୍ଦା ଆଉ କଞ୍ଚା ଲଙ୍କା ପକେଇଦେଲି। ତାପରେ ସେଥିରେ ଟିକେ ଲୁଣ ଆଉ ହଳଦୀ ପାଉଡ଼ର ନେଲି। ତାପରେ ସେଇଟାକୁ କିଛି ପାଣି ଫାଣି କିଛି ପକାଇବାକୁ ଜରୁରତ ନାହିଁ, କାହିଁକିନା ଅଲରେଡ଼ି ସେଇଟା ମକାର ପାଣିଟା ଅଛି, ତ ସେଥିରେ ହିଁ ସେଇଟା ପୁରା ଗୋଳେଇ ହେଇଯିବ। ତ ପାଣି ପକାଇବାକୁ କିଛି ଜରୁରତ ନାହିଁ। ବାସ୍ ଏଇଟାକୁ ଏମିତି ହିଁ ଗୋଳେଇ ଗୋଳେଇକିରି ପକୁଡ଼ି ଟାଇପ୍ର ଛାଣିବେ। ଆଉ ଇଭିନିଂ ସ୍ନାକ୍ସ ହଉ, ମର୍ଣ୍ଣିଂରେ ହଉ, ବ୍ରେକଫାଷ୍ଟ ଖାଇପାରିବେ ଆରାମସେ। ମସ୍ତ ଟେଷ୍ଟ ଲାଗୁଛି। ଆପଣମାନେ ବନାନ୍ତୁ, ଥରେ ଖାଆନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। ଠିକ୍ ଅଛି।
ଫାଷ୍ଟ ଆମେ ଅଗ୍ନିଦେବକୁ ଖାଇବାକୁ ଦେଇଦେବା।
ଅଗ୍ନିଦେବ କି ଅଗ୍ନିଦେବ ବାସିରୁ ଖୁଆ ରେ ମଛା ମଛି ଖାଇ ଦଉଛନ୍ତି। मैंने जब तक टेस्ट नहीं किया, तब तक वो अच्छा नहीं है।
अरे, कहना क्या चाहते हो?
ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା। ସବୁ ସ୍ୱପ୍ନ ଆଜି ସତ ଲାଗିଲା ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଆସିଲୁ ଯଦି ଯିବୁନି ଚାଲି, ମୋ ଛାତି ତଳେ ରହି।
ତ ଫ୍ରେଣ୍ଡସ୍, କାଢୁ କାଢୁ ବାବୁ ନେଇଗଲାଣି ଖାଇବାକୁ। ଦେଖନ୍ତୁ, କାଇଁ କାଇଁ କାଇଁ, ଦେଖେଇଲୁ ଗୋଟେ ଟିକେ ଦେଖା। ଭଲ ଲାଗୁଛି ନା?
ବହୁତ ଭଲ।
ଆମର କାନ୍ତି ହେଲେ ପଳେଇଲାଣି, ବସୁଛନ୍ତି।
ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ସବୁ ଋତୁ ମତେ ପ୍ରେମ ଲାଗିଲା ଯେବେ ତୋ ସାଥେ ଦେଖା ହେଲା। ସବୁ ମେଘ ଆଜି ରଙ୍ଗ ଢାଳିଲା ଯେବେ ତୋ ସାଥେ ଦେଖା ହେଲା। ଖୋଜୁଥିଲି ଏ ଦିନକୁ, ପାଇଗଲି ତୋ ପ୍ରେମକୁ। ଖୋଜୁଥିଲି ଏ ଦିନକୁ, ପାଇଗଲି ତୋ ପ୍ରେମକୁ। ଆସିଲୁ ଯଦି ଯିବୁନି ଚାଲି, ମୋ ସାଥୀ ହେଇ ରହିଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା।
ତ ଫ୍ରେଣ୍ଡସ୍, ମୋର ପକୁଡ଼ି ହେଇଗଲା। ତ ଏବେ ସନ୍ଧ୍ୟା ଟାଇମ୍ ଯେହେତୁ ହେଇଗଲାଣି, ମୁଁ ଯାଉଛି ଆଗ ସନ୍ଧ୍ୟା ଦୀପ ଦେବି, ତାପରେ ଆମେ ଖାଇବୁ ମିଶିକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇବାକୁ ମିଶିକି ଖାଉଛୁ ଆଉ ଚିପି ଦେଖୁଛନ୍ତି। ଭଲ ଲାଗୁଛି ନା? କାଇଁ ନାଇଁ, କ'ଣ କ'ଣ ପଡ଼ିଛି କହ? ମକା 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 ପାପୁଡ଼ି। ଭଲ। ଲଙ୍କା, ଆଳୁ, କାନ୍ଦା।
का पूरा फैमिली मैन है, ऑपरेशन करना ही पड़ेगा।
आज मैं तेरे सर से जासूसी का भूत
क्या बात कर रहे हो?
तुझे हवालदार बना।
एक मिनट, तुम चाहती हो ना कि मैं बहुत बड़ा आदमी बनूं? तुम चाहती हो ना कि मैं कामयाब हो जाऊं? पिताजी भी यही चाहते थे।
अरे, उसकी मुंडी है।
मुंडी नहीं है।
अगर तुम कहोगे मैं तो मैं हवालदार बन जाऊं। तुम कहोगे
उसकी मुंडी है।